ଉଭୟ ପୁରୁଷ ଓ ମହିଳାମାନେ ନିଜକୁ ଭିନ୍ନ ଭିନ୍ନ ବେଶରେ ସଜେଇ ହୋଇ ଗାଁ ମୁଣ୍ଡରେ ନାଟ କରୁନାହାନ୍ତି। ରାତି ଅନିଦ୍ରା ହୋଇ ଜଗି ରହିବା ଦୃଶ୍ୟ ଆଉ ଦେଖିବାକୁ ମିଳୁନାହିଁ। ଧୀରେ ଧୀରେ ହଜି ଯାଉଥିବା ଆଦିବାସୀ ସଂସ୍କୃତିକୁ ବଜାଇ ରଖିବା ପାଇଁ ଅଣ୍ଟା ଭିଡ଼ିଛି ଜୟପୁର କଳା ସଂଘ। ସଂଘର ସଦସ୍ୟମାନେ ନିଜକୁ ଭିନ୍ନ ଭିନ୍ନ ବେଶରେ ସଜେଇ ହୋଇ ସଚେତନତା ବାର୍ତ୍ତା ବାଣ୍ଟୁଛନ୍ତି। ରାସ୍ତାରୁ ମଞ୍ଚ ସବୁଠି ନାଟ ଗୀତ ମାଧ୍ୟମରେ ଆଦିବାସୀଙ୍କୁ ସଚେତନ କରାଉଛନ୍ତି। ବିଭିନ୍ନ ବେଶ ହୋଇଥିବା ଏହି ବ୍ୟକ୍ତିମାନଙ୍କ ପେସା ଅଲଗା, କିନ୍ତୁ ନିଶା ପରମ୍ପରାକୁ ପୁନର୍ଜୀବିତ କରିବା।
ଯେତିକି ପୁଅ ସବୁ ଥିଲେ, ସେମାନେ ସବୁ ଝିଅ ହୋଇ ରୋଲ୍ କରୁଥିଲେ। ତ ମାନେ ଦେଖିକି ଗୋଟେ ଲାଗିବାର ଯେ ହଁ, ମୁଁ ବି କରିପାରିବି କି ନାହିଁ ବୋଲି। ତ ଯେତେବେଳେ ଏବେ ବାହାରିଲୁ ଆମେ ପଟୁଆରରେ, ତ ଆମକୁ ସଜେଷ୍ଟ କରିଥିଲେ ଯେ ତମେ ନବଦୁର୍ଗାଙ୍କର ରୂପ ଧାରଣ କର ବୋଲି, ତ ଆମେ ନେଇଥିଲୁ।
ପିଲାବେଳୁ ଦେଖିକି ବଡ଼ ହେଇଥିଲୁ। ବର୍ତ୍ତମାନ ଯେତେବେଳେ ସେ ଜିନିଷଟା କରିବା ପାଇଁ ଆମକୁ ଗୋଟେ ସୌଭାଗ୍ୟ ମିଳିଲା ସେଠି।
ଗାଁ ଲୋକ କ'ଣ କହୁଛନ୍ତି?
ଗାଁରେ ତ ଯେତେବେଳେ ଏବେ ମୁଁ ପୁଷ୍ପୁନେଇ ପରେ ଯାଇଥିଲି, ଗାଁ ଆଡ଼େ ସବୁ ଯାଇଥିଲି, ସମସ୍ତେ ମୋତେ ଏବେ ବର୍ତ୍ତମାନ ରାମ ରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ କହୁଛନ୍ତି।
ଚଳିତ ମାସର 25 ତାରିଖରୁ କୋରାପୁଟରେ ଆରମ୍ଭ ହୋଇଛି ପୁଷୁପୁନେଇ ଉତ୍ସବ। ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଏହି ଉତ୍ସବ 7 ଦିନ ଧରି ଚାଲିଛି। ଆଦିବାସୀ ଓ ପୌରାଣିକ କଥାବସ୍ତୁକୁ ଆଧାର କରି କଳାକାରମାନେ ବେଶ ଧାରଣ କରୁଥିବା ବେଳେ କୁନି କୁନି କଳାକାରମାନେ ନିଜ ଅଞ୍ଚଳର ଛବି ଓ ଆଦିବାସୀ ପୋଷାକ ପିନ୍ଧି ସହର ବୁଲୁଛନ୍ତି। ମଞ୍ଚରେ ଦେଶିଆ ଭାଷାରେ ଆଙ୍କରିଂ କରି ସମସ୍ତଙ୍କ ମନ ଜିଣୁଛନ୍ତି।
ଏଭଳିଆ ଗୋଟେ ଜିନିଷ ଆମେ କରିବା, ଯେମାନେ ମନେ ପକାଇବା ସେମାନଙ୍କୁ ଯେ ତୁମର ଜିନିଷ ଏଇଟା ଥିଲା, ତୁମେ ପୁଣି ଆସ ଆମ ପାଖକୁ, ତୁମକୁ ଆମେ ଚାହୁଁଛୁ ତୁମର ସପୋର୍ଟ ନେଇକିରି ଆମେ କିଛି କରିବୁ, ତୁମେ ବି ସେ ଜିନିଷକୁ ତୁମ ଗାଁରେ, ପ୍ରତି ଗାଁରେ, ପ୍ରତି ଜାଗାରେ ସେଟାକୁ ୟୁଜ୍ କର, ସେ ପରମ୍ପରାଟାକୁ ଆଉ ଥରେ ଆଣ।
ପରମ୍ପରା ବଞ୍ଚି ରହୁ, ଭାଇଚାରା ବନି ରହୁ। ସମାଜ ଆଧୁନିକ ଆଡ଼କୁ ଗଲେ ମଧ୍ୟ ସଂସ୍କୃତି ଓ ପରମ୍ପରାକୁ ଭୁଲିବା ନାହିଁ ବୋଲି ପୁଷୁପୁନେଇରେ ବାର୍ତ୍ତା ଦିଆଯାଉଛି। ମୋବାଇଲ ଓ ସୋସିଆଲ ମିଡିଆ ଠାରୁ ଯଥାସମ୍ଭବ ଦୂରେଇ ରହିବାକୁ ସଚେତନ କରାଯାଉଛି। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।